ସକାଳୁ ଆଖି କଲୁ ପଖାଳ, ଆଳୁ କଷା, ଛୁଇଁ ଆଳୁ ତରକାରୀ, କାଞ୍ଜି, କଇଥ ଚଟଣି, ନଡ଼ିଆ ଚଟଣି, ବିଲାତି ଶୁଖୁଆକୁ ଗୋଟେ ଭଲ ଭାବରେ ପାଗ କରି, କଲରା ଭଜା, କଲରା ପୋଡ଼ା। ମା ଆଉ ଦେଇ, ମୁଁ, ବାପା ମିଶି ଏଠି ଖାଉଥିଲୁ। ଖାଇବାର ଟେଷ୍ଟ ମଜା ପୁରା ଅଲଗା ପ୍ରକାର। ଆଲୋ, ମୋ ଦେଇ ଏଠି ଗୋଟେ କ'ଣ ଏମିତି ରୋଷେଇ କଲାଣି ସବୁ ଖାଇସାରିଲା ପରେ। କ'ଣ ଏମିତି ସବୁ ପିଆଜ ପତର ପତର ଏସବୁ ଚୁଟି ଲଗେଇବା ପାଇଁ। ଯାହା କୁହନ୍ତୁ ସାଙ୍ଗମାନେ, ଯାହା ଲଗେଇଲେ ଲଗାଉ, କିନ୍ତୁ ଚୁଟି ଉପୁଡ଼ିବାଟା ସୁନିଶ୍ଚିତ। କିନ୍ତୁ ସନ୍ଧ୍ୟାବେଳେ ଖବର ଆସିଯାଇଥିଲା ଯିବା ପାଇଁ ଆମର ଗୋଟେ ସତ୍ସଙ୍ଗ ଭାଇଙ୍କ ଘରକୁ। ତ ଏଠି ଯାଇ ଆମେ ତାଙ୍କ ଘରେ ପହଞ୍ଚି ଯାଇଥିଲୁ, କାହିଁକି ନା ଥିଲା ତାଙ୍କ କୁନି ପୁଅର ନାମକରଣ। ଗୋଟେ କୁନି ନବଜାତ ଶିଶୁଟେ, ତା ନାଁ ଦିଆହେଇଥିଲା ପାର୍ଥ ସାରଥୀ। ତ ଏଠି ମୁଁ ସବୁବେଳେ ଛୋଟ ଛୁଆଙ୍କ ସହିତ ଖେଳିବାକୁ ମୋତେ ବହୁତ ଭଲ ଲାଗେ। ତ ମୁଁ ଏଠି ପ୍ରାର୍ଥନା କରିଦେଲି, ଛୁଆଙ୍କ ସହିତ ଖେଳିଦେଲି। ଛୁଆଟିକୁ ଏଠି ନେଇ ଆସିଲେ, ତାକୁ ଧରି ଗେଲ ଟିକେ ମୁଁ କରିଦେଲି। ତାପରେ ଖାଇବାରେ ଟିକେ ବଢ଼ା ବଢ଼ିରେ ସାହାଯ୍ୟ କରିଦେଲି। ଆଉ ଏଠି ଏଇସବୁ ଖାଇବା ମୁଁ ଖାଇଦେଲି। ଖାଆନ୍ତୁ କ'ଣ, ପାମ୍ପଡ଼ ଖାଇଦେବେ ହଜମ।